ଚାଲନ୍ତୁ, ଖୁମ୍ବ ଆଳୁରେ ଆମେ ଚାଉଳ ଆଉ ବେସର ଦେଇକି ପିଠଉ ଦେଇ ଭାଜିବା। ଦେଖନ୍ତୁ, ମୁଁ ଏଥିରେ ଚାଉଳ ଚୁନା ଦେଇ ଦେଇଥିଲି ଆଉ କିଛି ସୋରିଷ, ରସୁଣ, ଲଙ୍କା, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁ ମସଲା ବି ଚାହିଁବେ ଆପଣ ଦେଇପାରିବେ। ଏଥିରେ ଦେଖନ୍ତୁ, ମସଲା ଦେଇ ଦେଇଥିଲି। ଏମିତି କରି ଭାଜିଦେବେ। ସେ କଡ଼କଡ଼ିଆ ହେଇ ଆସିଲା ପରେ ଆପଣ ଗୋଟା ଗୋଟା କରି କାଢ଼ିଦେବେ। ଅଳ୍ପ ଅଳ୍ପ କରିକି ଭାଜିବେ ଆଉ ତେଲ ଦେଇ ଚାରିପଟେ ବୁଲେଇ ବୁଲେଇ ଟିକେ ଭାଜିବେ, ଯେମିତି କଡ଼କଡ଼ିଆ ବହୁତ ସ୍ୱାଦ ଲାଗୁଥିବ। ଆଉ ଦେଖନ୍ତୁ, ଭଲ କିଣି ଦୁଇପଟ ସାଇଡ଼୍ ତେଲ ଲାଗିଗଲା ପରେ ତାକୁ ଆମେ ହେଇଗଲା, ତେଲ ପୁରା ନରମ ହେଇଗଲା ପରେ ଆମେ ତାକୁ ଦେଖିକି କାଢ଼ିଦେବା। ଦେଖନ୍ତୁ, ପୁରା ହେଇ ଆସିଲାଣି। ହେଇ ଆସିଲା ପରେ ତାକୁ ଗୋଟେ ଗୋଟେ କିଣି ଏମିତି ଲେଉଟେଇ ଦେବା। ଲେଉଟେଇ ଦେଇକି କାଢ଼ିଦେବା। ପୁରା ଡିଟୋ ଏମିତି ମୁଁ ଗୋଟେ ଥାକ କରିଦେଇ ଥାକ ରଖିଦେଇଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ତାପରେ ତାପରେ ଗୋଟେ ଥାକ ପୁରା ଏମିତି ପୁରା ନରମ ଲାଗିବ, ଖାଇବାକୁ ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଉ ଦେଖାଯାଉଥିବାକୁ ଏମିତି ଖମ୍ବ ଆଳୁ ଘରେ ବନେଇକି ଦେଖନ୍ତୁ। ରହୁଛି, ଜୟ ଶ୍ରୀକୃଷ୍ଣ।